ଋକ୍, ଯଜୁର, ସାମ, ଅଥର୍ବ। ଋକ୍ ବେଦ ସିଂହ ଦ୍ୱାରରେ ଯେଉଁ ବେଦ ପାରାୟଣ କରାଯାଉଛି ଋକ୍ ବେଦ ଅନୁସାରେ, ଏବଂ ଯେଉଁଠି ଆବାହନ କରାଯାଉଛି ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କୁ। ଯଜୁର୍ବେଦ ଦକ୍ଷିଣ ଦ୍ୱାରରେ ବେଦ ପାରାୟଣ ପଠନ କରାଯାଉଛି, ଏବଂ ଯେଉଁଠି ଆବାହନ କରାଯାଉଛି ଦେବୀ ସୁଭଦ୍ରାଙ୍କୁ। ସାମବେଦ, ସେଠି ସାମବେଦ ଯାହାକି ପଶ୍ଚିମ ଦ୍ୱାର, ଏବଂ ସେଠି ବେଦ ପାରାୟଣ ପଠନ କରାଯାଉଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆବାହନ କରାଯାଉଛି। ଏବଂ ଉତ୍ତର ଦ୍ୱାର ଅଥର୍ବ ବେଦ। ଚାରି ଦ୍ୱାର ଏବଂ ଚାରି ବେଦ, ଋକ୍, ଯଜୁର, ସାମ, ଅଥର୍ବ। ଏବଂ ବେଦ ପାରାୟଣ ପଠନ କରାଯିବା ପରେ ସଂକୀର୍ତ୍ତନ ମଣ୍ଡଳୀ ଅନ୍ତର ପ୍ରଦକ୍ଷିଣ କରୁଛନ୍ତି। ଆପଣ ଦେଖିପାରୁଥିବେ, ସିଂହ ଦ୍ୱାରରୁ ଆରମ୍ଭ ହେଲା ସେହି ସଂକୀର୍ତ୍ତନ ମଣ୍ଡଳୀଙ୍କର ଅନ୍ତର ପ୍ରଦକ୍ଷିଣ, ଯେଉଁଠି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି, ସୁରକ୍ଷା ପ୍ରଶାସକ ରହିଛନ୍ତି, ସମସ୍ତେ ଶ୍ରୀମନ୍ଦିରକୁ ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରୁଛନ୍ତି। ଇଏ ହେଉଛି ଆଜି ଯଜ୍ଞ ଆରମ୍ଭର ପ୍ରଥମ ଦିନ, କାରଣ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ଆଜି ହିଁ ଅପରାହ୍ନ 3ଟା ସମୟରେ ଯଜ୍ଞ ଆରମ୍ଭ ହେବ ଏବଂ ସକାଳ 7:30 ସମୟରେ ହିଁ ସବୁକିଛି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁ ମଣ୍ଡଳାଚାର୍ଯ୍ୟ ମଣ୍ଡଳ ପକାଇଥିଲେ, ମଣ୍ଡଳ ପୂଜନ ଆରମ୍ଭ ହୋଇଯାଇଛି, ସୂର୍ଯ୍ୟ ପୂଜା କରାଯାଇଛି, ସୂର୍ଯ୍ୟ ପୂଜା ଏବଂ ତା ପରବର୍ତ୍ତୀ ସମୟରେ ସମସ୍ତ ବିଧିବିଧାନ ମୁତାବକ ଆରମ୍ଭ ହୋଇଛି। ସାର୍, ଆଜି ଏକ ପବିତ୍ର ଦିନ, ମକର ସଂକ୍ରାନ୍ତି ଅବସରରେ ଆଜି ଯଜ୍ଞର ଅୟମାରମ୍ଭ ହୋଇଛି। ପ୍ରକ୍ରିୟା ତ ଆରମ୍ଭ ହୋଇଯାଇଥିଲା, କିନ୍ତୁ ଆଜି ଯଜ୍ଞ ଚମ୍ପା ଆସିବ ଅଗ୍ନି, ସେ ଅଗ୍ନି ଆସିବ ରୋଷ ଘରୁ, ଶ୍ରୀମନ୍ଦିରର ରୋଷ ଘରୁ, ଏବଂ ଯଜ୍ଞ ଆରମ୍ଭ ହୋଇଯିବ।
ଆଜି ସମୟ ସକାଳ 7:30 ସମୟରେ ଯଜ୍ଞ ଆରମ୍ଭ ହେବା ପାଇଁ ଶୁଭ ସମୟ ଧାର୍ଯ୍ୟ କରାଯାଇଥିଲା। ସେ ଅନୁଯାୟୀ ବୈଷ୍ଣବାଗ୍ନି ଆସି ଅଖଣ୍ଡ ଦୀପ ସ୍ଥାପନ କରାଯିବ ଏବଂ ଅଖଣ୍ଡ ଦୀପରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ବେଦଜ୍ଞ ବ୍ରାହ୍ମଣମାନେ ଯେଉଁମାନେ ଯଜ୍ଞ କାର୍ଯ୍ୟ କରିବେ, ସେମାନେ ସମସ୍ତ ଐଶାନ୍ୟ କୋଣରେ ଯେଉଁ ଯଜ୍ଞ ମଣ୍ଡପ ହେଇଛି ସେଠି ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ଚାରି ଦ୍ୱାରରେ ମଧ୍ୟ ବେଦ ପାଠ, ଯେଉଁ ଚାରି ବେଦ ପାଠ ହେବ, ସେଥିପାଇଁ ମଧ୍ୟ ବେଦଜ୍ଞ ବ୍ରାହ୍ମଣମାନେ ଆସି ସମସ୍ତେ ଉପସ୍ଥିତ ଅଛନ୍ତି। ଅନେକ ସଂକୀର୍ତ୍ତନ ମଣ୍ଡଳୀ ପୁରୀ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ସେମାନେ ସଂକୀର୍ତ୍ତନ କରି ଆଭ୍ୟନ୍ତରୀଣ ପରିକ୍ରମା ମାର୍ଗରେ ବର୍ତ୍ତମାନ ପ୍ରଦକ୍ଷିଣ ମଧ୍ୟ କରୁଛନ୍ତି। ଏବଂ ଆଜି ଯେହେତୁ ମକର ସଂକ୍ରାନ୍ତି ଗୋଟେ ପବିତ୍ର ତିଥି, ଅନେକ ଭକ୍ତ ମଧ୍ୟ ଆସିକି ସମାଗମ ହେଇଛି ତାଙ୍କର। ତେଣୁ ଏ ସମସ୍ତଙ୍କ ଭିତରେ ଗୋଟେ ଅପୂର୍ବ ଉନ୍ମାଦନା ଦେଖାଦେଇଛି। ମନ୍ଦିରର ସେବକ ସେବାୟତଙ୍କ ଠାରୁ ଆରମ୍ଭ କରି ଉପସ୍ଥିତ ଥିବା ସମସ୍ତ ଭକ୍ତ, ସମସ୍ତଙ୍କ ଭିତରେ ଅପୂର୍ବ ଉନ୍ମାଦନା ଆଜି।
ଏବଂ ସେଇ ଅବସରରେ ଅନ୍ତର ପ୍ରଦକ୍ଷିଣରେ ସଂକୀର୍ତ୍ତନ ମଣ୍ଡଳୀ ବୁଲୁଛନ୍ତି। ନିଶ୍ଚିତ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ।
ହଁ, ନିଶ୍ଚିତ ଭାବରେ ପ୍ରଦକ୍ଷିଣ ଏଇ ଯେଉଁ ପରିକ୍ରମାର ଗୋଟେ ଅନ୍ୟତମ ଉଦ୍ଦେଶ୍ୟ ଥିଲା କେବଳ ମନ୍ଦିରର ସୁରକ୍ଷା ନୁହେଁ, ଏଠି ଭକ୍ତମାନଙ୍କର ସୁବିଧା ନୁହେଁ, ଏଠି ବରଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ତାର ଯେଉଁ ଲକ୍ଷ୍ୟଟି ଥିଲା। ଏଇ ଆଭ୍ୟନ୍ତରୀଣ ପରିକ୍ରମା ମାର୍ଗରେ ବର୍ତ୍ତମାନ ନାମ ସଂକୀର୍ତ୍ତନ ଯେଉଁ ହେଉଛି, ଏଇଟା ନାମ ଯଜ୍ଞ ଏହାକୁ କୁହାଯାଇପାରେ। ତେଣୁ ସେଠି ସିନା ହୋମ ଯଜ୍ଞ ଚାଲିଛି, ଏଇଟା ନାମ ଯଜ୍ଞ ଚାଲିଛି। ସଂକୀର୍ତ୍ତନ ମାଧ୍ୟମରେ ପ୍ରଭୁଙ୍କ ନାମ ସ୍ମରଣ କରି ଭକ୍ତମାନେ ଆନନ୍ଦିତ ହେଉଛନ୍ତି, ତାଙ୍କ ସମର୍ପଣର ସେମାନେ ପ୍ରଦର୍ଶନ କରୁଛନ୍ତି। ତେଣୁ ଏଇଟା ପରିକ୍ରମା ମାର୍ଗର ଅନ୍ୟତମ ଉଦ୍ଦେଶ୍ୟ ଥିଲା, ତାକୁ ଆଜି ସାକାର ହେଉଛି ସେ।
ନିଶ୍ଚିତ ଯେଉଁ ଉଦ୍ଦେଶ୍ୟ ଥିଲା ଯେ ନାମ ସଂକୀର୍ତ୍ତନ ଚତୁଃପାର୍ଶ୍ୱରେ ସମ୍ପନ୍ନ କରାଯିବ, ସେ ଉଦ୍ଦେଶ୍ୟ ଆଜି ସଫଳ ହେଇଛି। ନାମ ସଂକୀର୍ତ୍ତନ କୀର୍ତ୍ତନର ତାଳେ ତାଳେ ସମସ୍ତ ଭକ୍ତମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି। ଇଏ ହେଉଛି ସେଇ ପରିକ୍ରମା ମାର୍ଗର ସେଇ ଦୃଶ୍ୟ, ଯେ ସେଇ ଆଧ୍ୟାତ୍ମିକ ଦୃଶ୍ୟ ଯେ କିଭଳି ଭାବେ ପରିକ୍ରମା କରୁଛନ୍ତି ସମସ୍ତ ନାମ ସଂକୀର୍ତ୍ତନକାରୀ ଏବଂ ମୃଦଙ୍ଗର ତାଳେ ତାଳେ, ଗିନିର ତାଳେ ତାଳେ ଗୋଟେ ଆଧ୍ୟାତ୍ମିକ ଶବ୍ଦ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଅନ୍ତର ପ୍ରଦକ୍ଷିଣ ପରିସରରେ। ଏବଂ ସାଥିରେ ଅଛନ୍ତି ଜଟାଧାରୀ ମିଶ୍ର, ଯିଏକି ସମସ୍ତ ଆୟୋଜନର ମୁଖ୍ୟ ପୁରୋଧା। କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ ଏବଂ ଅନ୍ତର ପ୍ରଦକ୍ଷିଣ କରୁଛନ୍ତି ଆପଣମାନେ?
ମନ ଭିତରେ ବହୁତ ଭକ୍ତି, ବହୁତ ଭାବ, ବହୁତ ଆନନ୍ଦ ଲାଗୁଛି।
ଯାହା ହଉ, ପ୍ରଶାସନ ଏଇଟା ବଡ଼ ବଡ଼ ପଦକ୍ଷେପ, ମନ ଗର୍ବ।
ନିଶ୍ଚିତ।
ଆଜ୍ଞା, ବହୁତ ଖୁସି, ବହୁତ ଆଧ୍ୟାତ୍ମିକ ଧାରାରେ ଆମେ ଚାଲିଛୁ ଆଜ୍ଞା, ବହୁ ବର୍ଷର 98 ମସିହାରୁ ଆଜ୍ଞା।
ନିଶ୍ଚିତ। ମୁଁ ମୋ କ୍ୟାମେରା ପର୍ସନକୁ କହିବି, ଆମେ ଏବେ ଆସିଗଲେ ପଶ୍ଚିମ ଦ୍ୱାର, ଯେଉଁଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆବାହନ କରାଯାଇଥାଏ। ଯଜୁର୍ବେଦ ପଶ୍ଚିମ ଦ୍ୱାର, ପଶ୍ଚିମ ପଟରେ ଯେଉଁ ଯଜ୍ଞ କୁଣ୍ଡ ଆପଣ ଦେଖୁଛନ୍ତି, ଯଜ୍ଞ ବେଦୀର ଯଜ୍ଞ କୁଣ୍ଡ, ସେ ଯଜ୍ଞ କୁଣ୍ଡର ଚାରି ପାର୍ଶ୍ୱରେ ଋକ୍, ଯଜୁର, ସାମ, ଅଥର୍ବ, ଯେଉଁଠି ଚାରୋଟି କୁଣ୍ଡ ମଧ୍ୟ କରାଯାଇଛି, ଯେଉଁଠି ହବନ କାର୍ଯ୍ୟ କରାଯିବ। ଏବଂ ସେଇ ଚାରୋଟି କୁଣ୍ଡର ଠିକ୍ ପାଖରେ କରାଯାଇଛି ମଣ୍ଡଳାଚାର୍ଯ୍ୟଙ୍କ ଦ୍ୱାରା ମଣ୍ଡଳ କରାଯାଇଛି, ବାସ୍ତୁ ମଣ୍ଡଳ କରାଯାଇଛି, ଗ୍ରହ ମଣ୍ଡଳ କରାଯାଇଛି, ନୃସିଂହଙ୍କୁ ଆବାହନ କରାଯିବା ପାଇଁ ନୃସିଂହ ମଣ୍ଡଳ କରାଯାଇଛି, ମାତୃକା ମଣ୍ଡଳ ମଧ୍ୟ କରାଯାଇଛି। ଏବେ ଆମେ ପହଞ୍ଚିଗଲେ ପଶ୍ଚିମ ଦ୍ୱାରରେ ପହଞ୍ଚିଗଲେ ଏବଂ ପଶ୍ଚିମ ଦ୍ୱାର ଅତିକ୍ରମ କରି ଆମେ ଏବେ ଉତ୍ତର ଦ୍ୱାର ଅଭିମୁଖେ ଆମର ଯାତ୍ରା କରୁଛେ ଏବଂ ମୃଦଙ୍ଗର ତାଳେ ତାଳେ। ଏବଂ ଦେଖିପାରୁଥିବେ ବୟସାଧିକ ଜଣେ ଭକ୍ତ ମୃଦଙ୍ଗର ତାଳେ ତାଳେ। କ'ଣ କହିବା, ମନ ଭିତରେ କେତେ ଖୁସି,
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ ଭିତରେ କେତେ ଖୁସି, କେତେ ଆନନ୍ଦ।
ଏଇ ଯୋଉ ଆନନ୍ଦ ଆଉ ଅପୂର୍ବ କଥା ଆଜି ସାରା ବିଶ୍ୱରେ ଚହଳ କରିଛି। ଶ୍ରୀ ଜଗନ୍ନାଥଙ୍କର ଯାହା ନୂତନ ନୂତନ କାର୍ଯ୍ୟ ଅଛି, ଏମିତି କେବେ ବି ଆମେ ଜୀବନରେ ଦେଖିନଥିଲୁ। ଏବେ ଇଏ ହେଉଛି ଗୋଟେ ଅବିସ୍ମରଣୀୟ କଥା।
ଯୋଉ ସଂକୀର୍ତ୍ତନ କରୁଛନ୍ତି, ୟାର ଉଦ୍ଦେଶ୍ୟ କ'ଣ?
ଏଇ ସଂକୀର୍ତ୍ତନ ମାଧ୍ୟମରେ ସାରା ବିଶ୍ୱକୁ ଆମେ ଜାଣିବାକୁ ଯାଉଛୁ ଯେ ଏ ହେଉଛି ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର କଳା, ଜଗନ୍ନାଥଙ୍କର ଚେତନା, ଜଗନ୍ନାଥଙ୍କର ଭକ୍ତି। ଏହା ମାଧ୍ୟମରେ ଏ ବିଶ୍ୱର ଭାଇଚାରା, ବିଶ୍ୱର ଆନନ୍ଦ ଲହରୀ ଯାଉ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଜୟ ଜଗନ୍ନାଥ, ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଉତ୍ତର ଦ୍ୱାର ଅଭିମୁଖେ ଏବେ ଯାତ୍ରା କରୁଛେ ଏବଂ ସ୍ୱତନ୍ତ୍ର ଭାବେ ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଇଥିଲା ତାର ପ୍ରଦକ୍ଷିଣ ମାର୍ଗ ଇଏ ହେଉଛି। ପ୍ରଦକ୍ଷିଣ କରୁଛନ୍ତି ସଂକୀର୍ତ୍ତନ ମଣ୍ଡଳୀ ଏବଂ ବେଦ ପାରାୟଣ ପଠନ କରାଯାଉଛି ପୂର୍ବ ଦ୍ୱାରରେ, ଦକ୍ଷିଣ ଦ୍ୱାରରେ ଏବଂ ପଶ୍ଚିମ ଦ୍ୱାରରେ ଏବଂ ଉତ୍ତର ଦ୍ୱାରରେ। ଏବଂ ଯେଉଁ ମଠ ଗୁଡ଼ିକ ରହିଛି ସୁନ୍ଦର ଭାବେ ସଜେଇ ଦିଆଯାଇଛି ଏବଂ ସବୁ ଦ୍ୱାରର ଗୁମୁଟକୁ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବେ ସଜେଇ ଦିଆଯାଇଛି। ଇଏ ହେଉଛି ସେହି ପରିବେଶ ଏବଂ ଆମେ କିଛି କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେମିତି ହେଲେ।
ଜଗନ୍ନାଥ ପାହି ମାଂ ଶ୍ରୀ ଜଗନ୍ନାଥ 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 ରକ୍ଷ ମାଂ ଶ୍ରୀ ଜଗନ୍ନାଥ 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 ପାହି ମାଂ ଶ୍ରୀ ଜଗନ୍ନାଥ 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 ରକ୍ଷ ମାଂ ଶ୍ରୀ ଜଗନ୍ନାଥ ଜଗନ୍ନାଥ ପାହି ମାଂ ଶ୍ରୀ ଜଗନ୍ନାଥ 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 ରକ୍ଷ ମାଂ ଶ୍ରୀ ଜଗନ୍ନାଥ ଜଗନ୍ନାଥ।
ନିଶ୍ଚିତ ସେଇ ଚାରି ଦ୍ୱାରର ଶେଷ ଅନ୍ତିମ ଦ୍ୱାରରେ ଆମେ ପହଞ୍ଚିଗଲେ। ପ୍ରଦକ୍ଷିଣ ମାର୍ଗର ଆରମ୍ଭ ହୋଇଥିଲା ପୂର୍ବ ଦ୍ୱାର ବେଦ ପାରାୟଣ ପଠନ ସ୍ଥଳରୁ ଏବଂ ଉତ୍ତର ଦ୍ୱାରରେ ପହଞ୍ଚିଗଲେ, ଯେଉଁ ଦ୍ୱାରରେ ମଧ୍ୟ ବେଦ ପାଠନ ଆରମ୍ଭ ହୋଇଯାଇଛି। ଏବଂ ତାପରେ ଉତ୍ତର ଦ୍ୱାର ପରେ ରହିଛି ଉତ୍ତର ପୂର୍ବ ଐଶାନ୍ୟ କୋଣ, ଯେଉଁଠି ଯଜ୍ଞ ବେଦୀ, ଯଜ୍ଞ କୁଣ୍ଡ, ସମସ୍ତ ଯଜ୍ଞ କାର୍ଯ୍ୟ ପାଇଁ ଆରମ୍ଭ ହୋଇଗଲାଣି। ସକାଳୁ ସକାଳୁ ମଣ୍ଡଳ ପୂଜନ ସୂର୍ଯ୍ୟ ପୂଜାରୁ ଆରମ୍ଭ ହେଲା ଏବଂ ସୂର୍ଯ୍ୟ ପୂଜା ପରେ ମଣ୍ଡଳ ପୂଜନ ଆଦି ସମାପ୍ତ କରାଯିବ ଏବଂ ସମସ୍ତ ବିଧିବିଧାନ ମୁତାବକ ଇଏ ଯେଉଁ ଗୋଟେ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଯାହାର ପ୍ରଥମ ଚରଣ, ପ୍ରଥମ ପାଦ ହେଉଛି ଅନ୍ତର ପ୍ରଦକ୍ଷିଣ କରାଯାଇଛି। ପୁରା ପୂର୍ବ ଦ୍ୱାରରୁ ଆରମ୍ଭ କରି ଚାରି ଦ୍ୱାର ଅନ୍ତର ପ୍ରଦକ୍ଷିଣ କରିଛନ୍ତି। କ'ଣ କହିବା, କିଭଳି ଖୁସି ଲାଗୁଛି ଯେଉଁ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହିତ ଅନ୍ତର ପ୍ରଦକ୍ଷିଣ କରାଯାଉଛି?
ପୁରା ଆତ୍ମା ଏତେ ସନ୍ତୋଷ ଲାଗୁଛି ଆଉ କହି ମାନେ ଭାଷା ନାହିଁ କହିବା ପାଇଁ। କଣ କହିବି ଜଗନ୍ନାଥଙ୍କ କଥା, ମାନେ ଏତେ ଖୁସି ଲାଗୁଛି, ଏତେ ସୁନ୍ଦର ପରିବେଶ, ମନ ପୁରା ଆନନ୍ଦ।
ମନମୁଗ୍ଧକର ପରିବେଶ ଭିତରେ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହିତ ଭକ୍ତମାନେ ପରିକ୍ରମା କରୁଥିଲେ। ତେଣୁ ଆମେ ନିଶ୍ଚିତ ଆଶା କରିବା ଆଜିଠାରୁ ଯେଉଁ ଯଜ୍ଞ ଆରମ୍ଭ ହେବ, ସେ ଯଜ୍ଞର ଯଜ୍ଞ ବେଦୀ ଦୃଶ୍ୟମାନ ହେଉଛନ୍ତି। ଯଜ୍ଞ ବେଦୀ ସଂକୀର୍ତ୍ତନ ଅନ୍ତର ପ୍ରଦକ୍ଷିଣ କରିବା ପରେ ସଂକୀର୍ତ୍ତନ ମଣ୍ଡଳୀ ସେ ଯଜ୍ଞ ବେଦୀ ସମ୍ମୁଖ ଭାଗରେ ଆସି ପହଞ୍ଚି ଗଲେଣି। ତେଣୁ ଆମେ କହିପାରିବା ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଭିନ୍ନ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଶ୍ରୀମନ୍ଦିରର ପରିକ୍ରମା ମାର୍ଗରେ। ତେଣୁ ଇଏ ହେଉଛି ସେଇ ପରିବେଶ, ଯେଉଁ ଜାଗାରେ ଶିଳାନ୍ୟାସ କରାଯାଇଥିଲା, ସେଇ ଜାଗାରେ ଲୋକାର୍ପଣ ଉତ୍ସବ ଯେଉଁ କରାଯିବ, ସେଇ ସ୍ଥାନରେ ସଂକୀର୍ତ୍ତନ ମଣ୍ଡଳୀ ଆସି ପହଞ୍ଚିଗଲେ ଏବଂ ଚତୁଃପାର୍ଶ୍ୱରେ ଖେଳିଗଲା ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।